କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ନେଇ ଭାରତକୁ ସମର୍ଥନ ଦେଲା ରୁଷ। ଏହାକୁ ନେଇ ପାକିସ୍ତାନକୁ ରୋକଠୋକ ଶୁଣାଇ ଦେଇଛି ରୁଷ। କହିଛି, କାଶ୍ମୀରକୁ ନେଇ ଭାରତ ଯେଉଁ ନିଷ୍ପତ୍ତି ନେଇଛି ତାହା ସାମ୍ବିଧାନିକ। ରୁଷର ଭାରତକୁ ସମର୍ଥନ ପାକ୍କୁ କାଶ୍ମୀର ପ୍ରସଙ୍ଗରେ ଝଟକା ପରି ହୋଇଛି।
କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଝଟକା, ଭାରତକୁ ରୁଷର ସମର୍ଥନ। କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ପରେ ପାକିସ୍ତାନକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଏ ପ୍ରସଙ୍ଗରେ ପାକିସ୍ତାନ ବିଳିବିଳଉଥିବା ବେଳେ ଭାରତକୁ ସମର୍ଥନ ଦେଇଛି ରୁଷ। ରୁଷର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଜାମ୍ମୁ କାଶ୍ମୀରକୁ ବିଭାଜନ କରି ଜାମ୍ମୁ କାଶ୍ମୀର ଓ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବାର ନିଷ୍ପତ୍ତି ଭାରତର ପୁରା ସାମ୍ବିଧାନିକ ପ୍ରକ୍ରିୟାରେ ହୋଇଛି।
ମସ୍କୋ ଆଶା କରିଛି, କାଶ୍ମୀର ପ୍ରସଙ୍ଗକୁ ନେଇ ଉଭୟ ଭାରତ ଓ ପାକିସ୍ତାନ ସ୍ଥିତିକୁ ଅଧିକ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିବାକୁ ଦେବେନି। ଭାରତୀୟ ସମ୍ବିଧାନର ପ୍ରାବଧାନ ଅନୁସାରେ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାଯାଉଥିବାରୁ ଏ ଦିଗରେ ଭାରତକୁ ସମର୍ଥନ ଦେଇଛି ରୁଷ।
ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସବୁବେଳେ ଭଲ ରହିବା ନେଇ ସମର୍ଥନ କରିବା ସହ ଉଦ୍ୟମ କରିଆସୁଛି ରୁଷ। ଏନେଇ ରୁଷର ବିଦେଶ ମନ୍ତ୍ରାଳୟ କହିଛି,
ଆମେ ଆଶା କରୁଛୁ ଦୁଇ ଦେଶ ମଧ୍ୟରେ ରହିଥିବା ମତ ପାର୍ଥକ୍ୟ କେବଳ ରାଜନୈତିକ ଓ କୂଟନୈତିକ ମାଧ୍ୟମରେ 1979 ସିମଲା ରାଜିନାମା ଓ 1999ର ଲାହୋର ଘୋଷଣାପତ୍ର ଜରିଆରେ ହେବ।
ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦ ହେବା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ସଂସଦରେ ବିଲ୍ ପାରିତ କରାଇ ଭାରତ ସରକାର ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦସ୍ତଖତ ପରେ ଏହି ବିଲ୍ ଆଇନରେ ପରିଣତ ହେବା ସହିତ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି ରାଜ୍ୟର ମାନ୍ୟତା ମିଳିଛି।
It is time for Pakistan, frankly, to accept the reality and stop interfering in international affairs, internal affairs of other countries. Since the steps being announced are unilateral, we don't know. We don't know. We do hope that Pakistan reconsiders the decision.
Bharat ସ୍ପଷ୍ଟ କରିସାରିଛି, ପାକିସ୍ତାନ ମୁଣ୍ଡରୁ ହଟାଉ କାଶ୍ମୀର ଚିନ୍ତା, ସତକୁ ଗ୍ରହଣ କରୁ। ହେଲେ ସେପଟେ କିନ୍ତୁ କାଶ୍ମୀର ରାଗକୁ ନେଇ ବିଳିବିଳଉଛନ୍ତି ଇମ୍ରାନ ଖାନ। ବିଶ୍ୱସ୍ତରରେ ଗୋଟିଏ ପରେ ଗୋଟିଏ ଝଟକା ଖାଇବା ପରେ ବନ୍ଦ କରିଛି ବାଣିଜ୍ୟ ସମ୍ପର୍କ। ଭାରତ ସହିତ ଆକାଶପଥ ବନ୍ଦ କରିବା ପରେ ସମଝୋତା ଏକ୍ସପ୍ରେସ ଓ ଥର ଏକ୍ସପ୍ରେସକୁ ବି ବନ୍ଦ କରିଦେଇଛି ପାକିସ୍ତାନ। ଶେଷ ଖବର ସୁଦ୍ଧା ଲାହୋର ପଞ୍ଜାବ ବସ୍ ସେବାକୁ ବି ବନ୍ଦ କରିଛି ପାକ୍ ସରକାର। Bureau report, Kanak news.